ଚିନ୍ମୟ ଏବେ ରହିଛି ଦିଲ୍ଲୀରେ। ଆଜି ଆମେ ବୁଲିଯିବା ବୌଦ୍ଧ ଶାନ୍ତିସ୍ତୂପ। ଯେପରି ଆମ ଓଡ଼ିଶାର ଧଉଳିଗିରିରେ ବୌଦ୍ଧ ଶାନ୍ତିସ୍ତୂପ ରହିଛି, ଠିକ୍ ମଧ୍ୟ ଦିଲ୍ଲୀରେ ଏକ ବୌଦ୍ଧ ଶାନ୍ତିସ୍ତୂପ ରହିଛି। ଚାଲନ୍ତୁ, ଆଜି ଆମେ ବୁଲିଯିବା ବୌଦ୍ଧ ଶାନ୍ତିସ୍ତୂପ। କ'ଣ ରହିଛି ଏହାର ହିଷ୍ଟ୍ରି, ଏ ବିଷୟରେ ଆମେ ଡିଟେଲ୍ ଜାଣିବା। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୁଲିଯିବା ବୌଦ୍ଧ ଶାନ୍ତିସ୍ତୂପ। ଇଏ ରହିଛି ତୋରଣ ଦ୍ୱାର ରହିଛି। ଏହି ତୋରଣ ଦ୍ୱାରକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ନକାଶୀ କରାଯାଇଛି। ଏଥିରେ ଶିଳ୍ପ କାରୁକାର୍ଯ୍ୟ ଗୁଡ଼ିକ କରାଯାଇଛି। ଦେଖନ୍ତୁ, ଏହା ବୌଦ୍ଧ ଧର୍ମର କୁ ଦର୍ଶାଇଥାଏ। ଯେତେବେଳେ ଆମେ ପ୍ରବେଶ କରୁଛେ, ଦେଖିବାକୁ ପାଉଛେ ଦୁଇ ସାଇଡ଼ରେ ଦୁଇଟି ସିଂହ ରହିଛନ୍ତି। ଆମ ହିନ୍ଦୁ ଧର୍ମରେ ଯେପରି ସିଂହକୁ ଆମେ ମାନିଥାଏ, ବୌଦ୍ଧ ଧର୍ମରେ ମଧ୍ୟ ସିଂହକୁ ସେଇଭଳି ମନାଯାଇଥାଏ। ଫାଷ୍ଟ ଆମକୁ ଏଠି ଜୋତା ବଦଳିକରି ଉପରକୁ ଯିବାକୁ ପଡ଼ିବ। ଇଏ ହେଉଛି ଏକ ମନ୍ଦିର, ବୌଦ୍ଧ ଧର୍ମୀମାନଙ୍କର ଏ ମନ୍ଦିର। ଯେପରି ଆମ ହିନ୍ଦୁ ଧର୍ମରେ ମନ୍ଦିର ଯିବା ପୂର୍ବରୁ ଆମେ ଜୋତା ବଦଳିଥାଏ, ଠିକ୍ ଏଠି ମଧ୍ୟ ଆମେ ଜୋତା ବଦଳିକରି ଏବେ ମନ୍ଦିରକୁ ଯାଇ ଦର୍ଶନ କରିବା। ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଇଏ ରହିଛି ଭଗବାନ ଶ୍ରୀ ଗୌତମ ବୁଦ୍ଧଙ୍କର ଧ୍ୟାନ ମୁଦ୍ରା ରହିଛନ୍ତି ଏବେ। ନାମୋ ମୟ ହୋ ରେନ୍ ଜି କ୍ୟାୟ। ଏହିପରି ସର୍କଲ ଟାଇପ୍ର ରହିଛି। ଏହାକୁ ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି। ଏହି ବୌଦ୍ଧ ଶାନ୍ତିସ୍ତୂପର ଚତୁର୍ପାର୍ଶ୍ୱରେ ଭଗବାନ ଶ୍ରୀ ବୁଦ୍ଧଙ୍କର ଚାରୋଟି ମୂର୍ତ୍ତି ରହିଛି। ଏହା ଭଗବାନ ଶ୍ରୀ ବୁଦ୍ଧଙ୍କ ଜୀବନର ଜନ୍ମ, ଜ୍ଞାନ, ଉଦ୍ଦେଶ୍ୟ ଏବଂ ମୃତ୍ୟୁକୁ ଦର୍ଶାଇଥାଏ। ଏହାକୁ ତିନୋଟି ରାଉଣ୍ଡ ଷ୍ଟ୍ରକ୍ଚରରେ ତିଆରି କରାଯାଇଛି। ଏଠି ରହିଛି ଭଗବାନ ଶ୍ରୀ ବୁଦ୍ଧ ଶୟନ ଅବସ୍ଥାରେ ରହିଛନ୍ତି। ଏଠି ଭଗବାନ ଶ୍ରୀ ବୁଦ୍ଧ ଛିଡ଼ା ହୋଇଛନ୍ତି। ଏଠି ମଧ୍ୟ ରହିଛି ଭଗବାନ ଶ୍ରୀ ବୁଦ୍ଧଙ୍କର ଧ୍ୟାନ ଅବସ୍ଥାରେ। ଭଗବାନ ଶ୍ରୀ ବୁଦ୍ଧ ଯେତେବେଳେ ଜନ୍ମ ହେଲେ, ତାଙ୍କର ପିତା ତାଙ୍କ ବିଷୟରେ ଜାଣିବା ପାଇଁ ଜଣେ ସନ୍ନ୍ୟାସୀଙ୍କ ପାଖକୁ ଯାଇଥିଲେ। ସେଇ ସନ୍ନ୍ୟାସୀ କହିଥିଲେ, ଭଗବାନ ଶ୍ରୀ ବୁଦ୍ଧ ଯଦି ହେବେ ବହୁତ ବଡ଼ ରାଜା ହେବେ, ନଚେତ୍ ବହୁତ ବଡ଼ ସେ ସନ୍ନ୍ୟାସୀ ହେବେ। ଭଗବାନ ଶ୍ରୀ ବୁଦ୍ଧଦେବଙ୍କୁ ଛୋଟବେଳୁ ତାଙ୍କର ପିତା ଭୋଗ ବିଳାସରେ ବୁଡ଼େଇ ରଖିଥିଲେ, କାରଣ ଭବିଷ୍ୟତରେ ସେ ଯେପରି ସନ୍ନ୍ୟାସୀ ନ ହେବେ, ସେଥିପାଇଁ ତାଙ୍କୁ ଛୋଟବେଳୁ ଏହିପରି ଭୋଗ ବିଳାସରେ ବୁଡ଼େଇ ରଖିଥିଲେ ଏବଂ ତାଙ୍କର ବିବାହ ମଧ୍ୟ କରିଦେଇଥିଲେ। କିନ୍ତୁ ତାଙ୍କ ଜୀବନର ତିନୋଟି ଘଟଣା ବୁଦ୍ଧଦେବଙ୍କୁ ବହୁତ ବଡ଼ ସନ୍ନ୍ୟାସୀରେ ପରିଣତ କରିଥିଲେ। ଗୋଟେ ଦିନ ଭଗବାନ ଶ୍ରୀ ବୁଦ୍ଧଦେବ ରାଜପ୍ରସାଦ ଧରି ବାହାରେ ବୁଲିବାକୁ ଆସିଥିଲେ। ସେହି ସମୟରେ ତିନୋଟି ଜିନିଷ ଦେଖିଥିଲେ। ପ୍ରଥମେ ଦେଖିଥିଲେ ଜଣେ ସନ୍ନ୍ୟାସୀକୁ, ଏହାପରେ ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତିକୁ, ଏହାପରେ ଦେଖିଥିଲେ ଜଣେ ମରିଯାଇଥିବା ଲୋକକୁ। ଏହି ତିନୋଟି ଜିନିଷ ଦେଖିବା ପରେ ସେ ଭୋଗ ବିଳାସ ରାଜପ୍ରସାଦକୁ ଛାଡ଼ି ଦେଇଥିଲେ ଏବଂ ବଣରେ ରହି ତପସ୍ୟା କରିଥିଲେ। ଏହାପରେ ତାଙ୍କୁ ବୌଦ୍ଧତ୍ୱ ପ୍ରାପ୍ତି ହୋଇଥିଲା। ଏ ଯେଉଁ ବୌଦ୍ଧ ଶାନ୍ତିସ୍ତୂପ, ଏହାକୁ ବୌଦ୍ଧ ଧର୍ମୀମାନେ ଏହି ଜାଗାରେ ଆସି ସେମାନଙ୍କର ଧ୍ୟାନ ମୁଦ୍ରା କରିଥାନ୍ତି। ସେଥିପାଇଁ ଏହାକୁ ସେତେବେଳେ ନିର୍ମାଣ କରାଯାଇଥିଲା। ସେତେବେଳେ ଯୁଗରୁ ହିଁ ଚାଲି ଆସୁଛି ଯେ ଏହି ବୌଦ୍ଧ ଶାନ୍ତିସ୍ତୂପ। ଏହିପରି ଆମ ଭାରତବର୍ଷରେ ସାତୋଟି ଶାନ୍ତିସ୍ତୂପ ରହିଛି। ଯେପରି ରହିଛି ଆମ ଧଉଳିଗିରିରେ ରହିଛି, ଦିଲ୍ଲୀରେ ରହିଛି, ରାଜଗିରିରେ ରହିଛି। ହ୍ୱାଇଟ୍ ହେଉଛି ଶାନ୍ତିର ପ୍ରତୀକ, ସେଥିପାଇଁ ଏହାକୁ ହ୍ୱାଇଟ୍ କଲରରେ ପେଣ୍ଟିଂ କରାଯାଇଛି। ତା ସହିତ ଏଇ ବୌଦ୍ଧ ଶାନ୍ତିସ୍ତୂପକୁ ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି। ଶାନ୍ତିସ୍ତୂପର ଏପଟ ସାଇଡ଼ରେ ଦେଖିପାରୁଥିବେ, ଏଠି ଗୋଟେ ଜାପାନରେ ଆପଣ ଦେଖିପାରିବେ, ଜାପାନ ଚୀନ ମାନଙ୍କରେ ଯେପରି ଘର ରହିଥାଏ, ସେପରି ଏକ ଘର ଏଇ ଜାଗାରେ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏହାକୁ ନିର୍ମାଣ କରାଯାଇଛି। ଏଠାରେ ବୌଦ୍ଧ ଧର୍ମୀମାନେ ସେମାନଙ୍କର ପ୍ରାର୍ଥନା ଏଠି ଆସି କରିଥାନ୍ତି। ସେହି ସମୟରେ ଏହାକୁ ହିଁ ୟୁଜ୍ କରାଯାଇଥାଏ। ଏପଟ ସାଇଡ଼ରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏହାକୁ ଗ୍ରିନେରୀ ମେଣ୍ଟେନ୍ କରାଯାଉଛି। କେତେ ସୁନ୍ଦର ରହିଛି ଏହାର ଚତୁଃପାର୍ଶ୍ୱରେ ଦେଖନ୍ତୁ। ଏପଟ ସାଇଡ଼ରେ ମଧ୍ୟ ବହୁତ ବଢ଼ିଆ ଗ୍ରିନେରୀ ରହିଛି। ଏହି ବୌଦ୍ଧ ଶାନ୍ତିସ୍ତୂପକୁ 12 ଡିସେମ୍ବର 2003 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଥିଲା ଏବଂ ଏହାକୁ 14 ନଭେମ୍ବର 2007 ମସିହାରେ ଲୋକମାନଙ୍କ ପାଇଁ ଏହାକୁ ଖୋଲାଯାଇଥିଲା। ପାଖାପାଖି 3 ବର୍ଷ ଲାଗିଯାଇଥିଲା ଏହାର ନିର୍ମାଣ କାମ କରିବା ପାଇଁ। ଏଠି ଏକ ପିଲାର ଟାଇପ୍ର ରହିଛି ଏବଂ ଏଠି ମଧ୍ୟ ଲେଖାଯାଇଛି ନା ମ୍ୟୁ ମାୟୋ ହୋ ରେନ୍ ଜି କାୟ। ଏହା ବୌଦ୍ଧ ଧର୍ମର କିଛି ମନ୍ତ୍ର ହୋଇପାରେ। ଏବେ ଆମେ ଆସିଯାଇଛୁ ଏଇ ଯେଉଁ ଶାନ୍ତିସ୍ତୂପର ତଳ ଭାଗକୁ। ଦେଖନ୍ତୁ, ଏଇ ଟାଇପ୍ର ରହିଛି। ବହୁତ ବଢ଼ିଆ ଗ୍ରିନେରୀ ଏପଟ ସାଇଡ଼ରେ ରହିଛି ଏବଂ ପାର୍କ ଟାଇପ୍ର ରହିଛି। ପଥରରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏହାକୁ ସବୁ ଡିଜାଇନିଂ କରି ରଖାଯାଇଛି। ଆଉ ଏଠି ମଧ୍ୟ ଏକ ଫାଉଣ୍ଟେନ୍ ଟାଇପ୍ର ରହିଛି। ବହୁତ ବଢ଼ିଆ ଲାଗୁଛି ଏହା ଦେଖିବା ପାଇଁ।